Hi, hello guys, join the friends. First of all, welcome back to DTD Classroom, the way of success. The friends, ଦେଖନ୍ତୁ, OSSC SI of Excise 2021, ଯାହାର ଏକ୍ଜାମ୍ ଆପଣମାନେ 6 ଡିସେମ୍ବର 2021ରୁ 8 ଡିସେମ୍ବର 2021 ବିଷୟରେ ଦେଇସାରିଛନ୍ତି। ଓକେ, ତ ବର୍ତ୍ତମାନ ଆମେ ଆନାଲିସିସ୍ କରିବା ଆପଣଙ୍କର ଆନ୍ସର୍ କି କେବେ ଆସିବ, କଟ୍ ଅଫ୍ କେତେ ଯାଇପାରେ ଆଣ୍ଡ କୋଶ୍ଚିନ୍ର ଲେଭେଲ୍ କ'ଣ ଥିଲା। ତ ଫାର୍ଷ୍ଟ ଅଫ୍ ଅଲ୍ ମୁଁ ସମସ୍ତଙ୍କୁ କହି ରଖିଥିଲି, DTD କ୍ଲାସରୁମ୍ରେ ଜମାରୁ ଫେକ୍ ଆନାଲିସିସ୍ ମୁଁ କରେ ନାହିଁ। ମୁଁ କହି ରଖିଥିଲି, କଟ୍ ଅଫ୍ ସେତେବେଳେ ମୁଁ ଆନାଲିସିସ୍ କରିବି ଯେତେବେଳେ ଆପଣଙ୍କର ଏକ୍ଜାମ୍ ସରିଯିବ, ଭୋଟିଂ ମୁଁ ଆପଣ ଟ୍ୟାଗ୍ ଲାଇନ୍ ଦେଇଦେବି, ଆପଣଙ୍କର କୋଶ୍ଚିନ୍ ଲେଭେଲ୍ କ'ଣ ଆସୁଛି, କେତେ ପିଲା ଆଟେଣ୍ଡ ନେଇଛନ୍ତି, ମ୍ୟାକ୍ସିମମ୍ ପିଲା କେତେ ମାର୍କର ଆଟେଣ୍ଡ ନେଇପାରିଛନ୍ତି। ଓକେ, ତ ଏଇସବୁକୁ ଆନାଲିସିସ୍ କରିସାରିଲା ପରେ ମୁଁ ଫାଇନାଲି ଆପଣଙ୍କୁ ଭିଡ଼ିଓ କରି କହିଦେଉଛି କି ଆପଣଙ୍କର ଆନ୍ସର୍ କି। ଦେଖନ୍ତୁ, ଓଡ଼ିଶା ପୋଲିସ କନେଷ୍ଟବଳ କମ୍ୟୁନିକେସନ୍ କଥା ଚିନ୍ତା କରିବା, ୱିଦିନ୍ ଫ୍ୟୁ ମନ୍ଥ ଆପଣଙ୍କର ରେଜଲ୍ଟ ଆସିଯାଇଛି। ଓକେ, ଯେଉଁମାନେ ଜାଣିନାହାନ୍ତି ତ ସେଥିପାଇଁ ମୁଁ ସ୍ପେଶାଲ ଭିଡ଼ିଓ ବନେଇଛି, ଆପଣ ଦେଖିପାରିବେ। ଓଡ଼ିଶା ପୋଲିସର କନେଷ୍ଟବଳ କମ୍ୟୁନିକେସନର ଆସିଯାଇଛି। ବର୍ତ୍ତମାନ ଓଡ଼ିଶା ପୋଲିସ ବହୁତ ଫାଷ୍ଟ କରିବାକୁ ଯାଉଛି, କିନ୍ତୁ OSSC ତାହାର ମଧ୍ୟ ପ୍ରୋଗ୍ରେସ୍ ବହୁତ ଜଲ୍ଦି ହେବା ପାଇଁ ଯାଉଛି। OSSCର କୋଶ୍ଚିନ୍ ଲେଭେଲ୍ ଯେତେବେଳେ ଆମେ ଏକ୍ସାଇଜ୍ କଥା ଚିନ୍ତା କରିବା, SI of excise, ତ ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଆପଣଙ୍କୁ କହି ରଖିବି କୋଶ୍ଚିନ୍ର ଲେଭେଲ୍ କ'ଣ ଥିଲା। ତ ଫ୍ରେଣ୍ଡସ୍, ମ୍ୟାକ୍ସିମମ୍ କ୍ୟାଣ୍ଡିଡେଟ୍ କହିଛନ୍ତି କୋଶ୍ଚିନ୍ ଲେଭେଲ୍ ବହୁତ ଇଜି ଥିଲା। ଓକେ, କୋଶ୍ଚିନ୍ର ଲେଭେଲ୍ ବହୁତ ଇଜି ଥିଲା। ଆପଣମାନେ ଜାଣିପାରିଥିବେ ସମସ୍ତେ କି ଆପଣଙ୍କର ଆସିଥିଲା GK 26 numbers, right? Math reasoning 12 12 ଥିଲା, ତ that mean 24। Odia ଆପଣଙ୍କର ଥିଲା 25 ଆଣ୍ଡ ଇଂଲିଶ ଥିଲା 25, ରାଇଟ୍? ତ ଫ୍ରେଣ୍ଡସ୍, ଏଇଠି ମୁଁ ଆପଣଙ୍କୁ କହି ରଖୁଛି, ଆପଣଙ୍କର କ'ଣ ଥିଲା ନା GK ଥିଲା 26 ନମ୍ବର୍ସ, ମାଥ୍ ଥିଲା 12 ନମ୍ବର୍ସ, ରିଜନିଂ ଥିଲା 12 ନମ୍ବର୍ସ, ଓଡ଼ିଆ ଥିଲା 25 ଆଣ୍ଡ ଇଂଲିଶ ମଧ୍ୟ ରହିଥିଲା ଆପଣଙ୍କର 25 ନମ୍ବର୍ସ। ତ ଯେଉଁମାନେ ଏକ୍ଜାମ୍ ସେମାନେ ଜାଣିପାରିଥିବେ, GK ଆପଣଙ୍କର ଇଜିରୁ ମଡରେଟ୍ ଥିଲା, କୌଣସି ବି କୋଶ୍ଚିନ୍ ହାର୍ଡ଼ ନଥିଲା। ମାଥ୍ ତ ବହୁତ ଇଜି ରହିଥିଲା, ମାଥ୍ ବହୁତ ଇଜି ଥିଲା। ରିଜନିଂ ମଧ୍ୟ ବହୁତ ଇଜି ଥିଲା। କେବଳ ଆପଣଙ୍କର ସିରିଜ୍ କୋଡ଼ିଂ ଡିକୋଡ଼ିଂ ଏଇଗୁଡ଼ା ହିଁ ରହିଥିଲା। କୋଡ଼ିଂ ଡିକୋଡ଼ିଂ ଦୁଇଟା ରହିଥିଲା, ଆଲଫାବେଟିକାଲ କୋଡ଼ିଂ ଯେଉଁଟା ଥିଲା। ଦେନ୍ ଆପଣଙ୍କର ସିରିଜ୍ ରହିଥିଲା, ଚାରୋଟିରୁ ପାଞ୍ଚଟି ସିରିଜ୍ ରହିଥିଲା। ଦେନ୍ ଆମ ରିଜନିଂରେ ଆପଣଙ୍କର ସିଟିଂ ଆରେଞ୍ଜମେଣ୍ଟ ଗୋଟିଏ ଆସିଥିଲା ଆଣ୍ଡ ଡିରେକ୍ସନ୍ ଟେଷ୍ଟ ରହିଥିଲା। ଓକେ, ତ ଏଇ ବହୁତ ଇଜି କୋଶ୍ଚିନ୍ 12ଟି ରହିଥିଲା। GK ଇଜିରୁ ମଡରେଟ୍ ରହିଥିଲା। ଆପଣଙ୍କର ରିସେଣ୍ଟ ମଧ୍ୟ ଆସିଥିଲା, କିଛି କରେଣ୍ଟ ଆଫେୟାର ଆସିଥିଲା। ଦେନ୍ ଓଡ଼ିଆ କହିବା, ଓଡ଼ିଆରେ କେବଳ ଆପଣଙ୍କର ରୂଢ଼ିରୁ ଚାରି ପାଞ୍ଚଟି ଆସିଥିଲା। ଦେନ୍ ଆପଣଙ୍କର ପ୍ୟାସେଜ୍ ରହିଥିଲା। ଦେନ୍ ଆପଣଙ୍କର ଆସିଥିଲା କିଛି ସମାସ, ସନ୍ଧି, ଅଳଙ୍କାର, ଉପମା, ଏଇସବୁକୁ ନେଇକି ଗ୍ରାମାଟିକାଲ ଯାହା ଆପଣଙ୍କର କୋଶ୍ଚିନ୍ ଆସିଥିଲା, ଯାହା ଇଜିରୁ ମଡରେଟ୍ ଆମେ କହିବା। କିନ୍ତୁ ବହୁତ ପିଲା କହିଛନ୍ତି କି ଓଡ଼ିଆ ମଧ୍ୟ ଇଜି ଆସିଥିଲା। ତ ଯଦି ଇଂଲିଶ କଥା ଆମେ ଚିନ୍ତା କରିବା, ଇଂଲିଶରେ ମଧ୍ୟ synonym, antonym and one word substitution। ମୁଁ ଆପଣଙ୍କୁ ଫାର୍ଷ୍ଟ ଅଫ୍ ଅଲ୍ ଯେତେବେଳେ ସିଲାବସ୍ ଆନାଲିସିସ୍ କରିଥିଲି, ସେତେବେଳେ ମଧ୍ୟ କହିଥିଲି ଯେ ଆପଣ ସିନୋନିମ୍ ଆଣ୍ଟୋନିମ୍ସକୁ ବହୁତ ଟିକେ ଇମ୍ପୋର୍ଟାନ୍ସ ଦିଅନ୍ତୁ। ସେତେ ଆପଣ ଗ୍ରାମାର ଯେମିତି ଆକ୍ଟିଭ୍ ପାସିଭ୍ କୁହନ୍ତୁ, ଡାଇରେକ୍ଟ ଇନଡାଇରେକ୍ଟ କୁହନ୍ତୁ, ଆପଣଙ୍କର ଏସବୁ ଆସିବ ନାହିଁ। ପ୍ରିପୋଜିସନ୍ ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଆପଣଙ୍କୁ ସମସ୍ତଙ୍କୁ କହିଥିଲି, ଆପଣ ଭିଡ଼ିଓ ମଧ୍ୟ ଚେକ୍ କରିପାରିବେ। ପ୍ରିପୋଜିସନ୍ ଉପରେ ବହୁତ ଇମ୍ପୋର୍ଟାନ୍ସ ଦିଅନ୍ତୁ। ଓଡ଼ିଶାର ଯେତେବେଳେ ମୁଁ ସିଲାବସ୍ ଆନାଲିସିସ୍ କରିଥିଲି, ସେତେବେଳେ କହିଥିଲି ଆପଣ ପ୍ରିପୋଜିସନ୍, ଦେନ୍ ଆପଣଙ୍କର one word substitution, synonym, antonym, ଏଇସବୁକୁ ବହୁତ ମାତ୍ରାରେ ଫୋକସ୍ କରନ୍ତୁ, because of constable କମ୍ୟୁନିକେସନରେ ଏହା ହିଁ ଦେଖାଯାଇଥିଲା। ତ ଏଇ ଅନୁସାରେ ଆପଣ ଯେଉଁମାନେ ପ୍ରିପାରେସନ୍ କରୁଥିଲେ, ଯେଉଁମାନେ DTD classroom ସହିତ ଜଡ଼ିତ, ସେମାନେ ଜାଣିଥିବେ। ତ ଫାର୍ଷ୍ଟ ଅଫ୍ ଅଲ୍ କହି ରଖିବି, ଯଦି ଚ୍ୟାନେଲ୍ ନୂଆ ଅଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଲାଟେଷ୍ଟ ଅପଡେଟ୍ ପାଇଁକା, ଡେଲି ଡେଲି ଆନାଲିସିସ୍ ପାଇଁକା। ତ ଫାର୍ଷ୍ଟ ଅଫ୍ ଅଲ୍ ଆପଣ ଆନାଲିସିସ୍ କରୁଛେ। ତ ଏଇ ସବୁ 100ଟି କୋଶ୍ଚିନ୍ ଆସିଥିଲା 100 ମାର୍କର, ଯେଉଁଟାକି ବହୁତ ଇଜି ଲେବୁଲ୍ର କୋଶ୍ଚିନ୍ ଆସିଥିଲା। ମ୍ୟାକ୍ସିମମ୍ କ୍ୟାଣ୍ଡିଡେଟ୍ ଭୋଟିଂ ଦେଇଥିଲେ କି ଇଜି କୋଶ୍ଚିନ୍ ଲେବୁଲ୍ ଆସିଥିଲା। ତ ମ୍ୟାକ୍ସିମମ୍ କ୍ୟାଣ୍ଡିଡେଟ୍ ମଧ୍ୟ ଆପଣମାନଙ୍କ ଭିତରୁ ସମସ୍ତେ 80 plus attempt, maximum 80 plus and 90% candidate ଆପଣଙ୍କର 80 ପ୍ଲସ୍ କୋଶ୍ଚିନ୍ ଆଟେମ୍ପ୍ଟ ନେଇଛନ୍ତି। That two ସେମାନଙ୍କର ମଧ୍ୟ କହୁଛନ୍ତି ଯେ 70ରୁ 80% କରେକ୍ଟ ରହିଛି। ଓକେ, ତ ଯେତେବେଳେ କନେଷ୍ଟବଳ କମ୍ୟୁନିକେସନ୍ କଥା ମୁଁ ମଧ୍ୟ କହିଥିଲି କି 50ରୁ 60 କଟ୍ ଅଫ୍ ଯିବ, ବହୁତ ପିଲା ମଧ୍ୟ ବ୍ୟାଡ୍ କମେଣ୍ଟ କରିଥିଲେ, କିଛି ପିଲା ବି ଠିକ୍ କହିଥିଲେ। ତ ସେତେ ଆପଣମାନେ ଜାଣିପାରୁଥିବେ କଟ୍ ଅଫ୍ କେତେ ଯାଇଛି। ତ ଇଏ ହେଉଛି ରିଜନ୍। ତ ଆପଣଙ୍କର ଯେହେତୁ ଇଜି ଲେବୁଲ୍ ଆସିଛି, post only 34 numbers, question level easy, candidate ସଂଖ୍ୟା ହାଇ ନମ୍ବର୍ସ। ତ ଏଇଠୁ ଆପଣମାନେ ଭାବନ୍ତୁ, ଆପଣମାନେ ନିଜେ ଚିନ୍ତା କରନ୍ତୁ, କଟ୍ ଅଫ୍ ଲୋ ଯିବ ନା ହାଇ ଯିବ? ତ ଓଭିୟସଲି କଟ୍ ଅଫ୍ ବହୁତ ହାଇ ଯିବାର ଚାନ୍ସେସ୍ ରହିଛି। I Hope କି ସମସ୍ତେ ବୁଝିପାରୁଥିବେ ଆକ୍ଚୁଆଲି କଟ୍ ଅଫ୍ ହାଇ ଯିବାର ରିଜନ୍ କ'ଣ। ତ କଟ୍ ଅଫ୍ ହାଇ 100% ଯିବ। That means ହେଉଛି ଆପଣଙ୍କର 24 numbers post, post ସଂଖ୍ୟା ବହୁତ କମ୍, ବହୁ ମାତ୍ରାରେ କ୍ୟାଣ୍ଡିଡେଟ୍ ମଧ୍ୟ ଆଟେଣ୍ଡ ନେଇଛନ୍ତି ଏକ୍ଜାମ୍। ଏଇଟା ମନେ ରଖନ୍ତୁ ସମସ୍ତେ, କ୍ୟାଣ୍ଡିଡେଟ୍ ବହୁ ମାତ୍ରାରେ ଆଟେଣ୍ଡ ନେଇଛନ୍ତି। 25,000 candidate apply କରିଥିବା ସମୟରେ 20,000, ଓକେ, 20,000 ପ୍ଲସ୍ କ୍ୟାଣ୍ଡିଡେଟ୍ ମଧ୍ୟ ଏକ୍ଜାମ୍ ଆଟେଣ୍ଡ ନେଇଛନ୍ତି। ଓକେ, କୋଶ୍ଚିନ୍ ଲେବୁଲ୍ ରହିଛି ବହୁତ ଇଜି। ତ ଏଇଠି ସମସ୍ତେ ଭାବନ୍ତୁ କି ଆପଣଙ୍କର କଟ୍ ଅଫ୍ ହାଇ ଯିବାର ଚାନ୍ସେସ୍ ରହିଛି, that two 70ରୁ 80।
ଓକେ, 70ରୁ 80 ହେଉଛି ଆପଣଙ୍କର ସେଫ୍ ସ୍କୋର୍। 100% 70ରୁ 80 କଟ୍ ଅଫ୍ ଯିବାର ଚାନ୍ସେସ୍ ବହୁତ ମାତ୍ରାରେ ରହିଛି। ଆପଣମାନେ ଦେଖିବେ, ବ୍ୟାଡ୍ କମେଣ୍ଟ କିଛି ପିଲା ମଧ୍ୟ ୟା ପରେ କରିବେ। ତ ସେମାନଙ୍କୁ କହିବି, ଆପଣମାନେ ଯେତେବେଳେ ରେଜଲ୍ଟ ଆସୁଛି, ଆପଣମାନେ ଦେଖିବେ ସେତେବେଳେ କଟ୍ ଅଫ୍ କେତେ ଯାଉଛି। ଓକେ, ତ ଇଏ ହେଉଛି ତାର ସଲ୍ୟୁସନ୍। ଆପଣଙ୍କୁ ମୁଁ କହି ରଖିବି, ନେକ୍ସଟ ଭିଡ଼ିଓ ମୁଁ ନେଇ ଆସିବି ସିଫ୍ଟ ୱାଇଜ୍ ଆପଣଙ୍କର କେଉଁ କେଉଁ କୋଶ୍ଚିନ୍ ଆସିଥିଲା, ତାର ଆନ୍ସର୍ କ'ଣ ରହିବ। ଓକେ, ଯାହାକି ଟେଣ୍ଟାଟିଭଲି ଆମେ ଯେତିକି କୋଶ୍ଚିନ୍ ମୁଁ କଲେକ୍ଟ କରିଛି, ତାର ସଲ୍ୟୁସନ୍ ନେଇ ଆସିବି। ତ ସେଥିପାଇଁ ଜମାରୁ ୱରିଡ୍ ହୁଅନ୍ତୁ ନାହିଁ। ଆଣ୍ଡ ଭିଡ଼ିଓ ଟିକେ କରିବାରେ ଲେଟ୍ ହେଇଗଲା, because କିଛି ପର୍ସନାଲ୍ ୱାର୍କ ରହିଥିଲା। ତ ଇଏ ହେଉଛି ରିଜନ୍ ଫ୍ରେଣ୍ଡସ୍, ଆପଣଙ୍କର କଟ୍ ଅଫ୍ କହି ରଖିଲି। ଦେନ୍ ଆସୁଛି ଆପଣଙ୍କର ଆନ୍ସର୍ କି। ତ ଫ୍ରେଣ୍ଡସ୍ ଦେଖନ୍ତୁ, within few week, next week ଭିତରେ, ଏଇ ଯେଉଁ ୱିକ୍ ଆସୁଛି, ଏଇ ୱିକ୍ ଭିତରେ ହିଁ ଆପଣମାନେ ଆନ୍ସର୍ କି ପାଇପାରିବେ। ଓକେ, 100% ତାର ଗ୍ୟାରେଣ୍ଟି ଦେବି। 2 ରୁ 3 ଡେଜ୍ ୱେଟ୍ କରନ୍ତୁ, ଆପଣଙ୍କର ଆନ୍ସର୍ କି ଆସିଯିବ। ଦେନ୍ କଟ୍ ଅଫ୍ କହିଦେଲି, 70ରୁ 80 100% କଟ୍ ଅଫ୍ ଯିବ। ଏହାର କୌଣସି ବି କମିବାର ଚାନ୍ସେସ୍ ନାହିଁ, ଆପଣମାନେ ଦେଖିପାରିବେ। ଦେନ୍ ରହୁଛି ଆପଣଙ୍କର ୟାର ନେକ୍ସଟ ଫେଜ୍ ରହୁଛି ଆପଣଙ୍କର ଫିଜିକାଲ୍। ଦେନ୍ ରହୁଛି ଆପଣଙ୍କର ଭାଇବା ଭଏସ୍। ତ ସମସ୍ତେ ଜାଣିଥିବେ, ଏଥିରେ ଭାଇବା ମଧ୍ୟ ରହିଛି। ଓକେ, ଭାଇବା ରହିଛି ଆପଣଙ୍କର, ମେନ୍ ନାହିଁ, ଗୋଟିଏ ପ୍ରିଲିମ୍ ରହିଛି ଆଉ ପରେ ଭାଇବା ରହିଛି। ଦେନ୍ 70ରୁ 80 ରହିଛି ଆପଣଙ୍କର କଟ୍ ଅଫ୍ ଯିବାର ଚାନ୍ସେସ୍ ରହିଛି। ଦେନ୍ ଆପଣ ଫିଜିକାଲ୍ ରହିଛି। ଦେନ୍ ଆନ୍ସର୍ କି କହିଲି, 3ରୁ 4 ଡେଜ୍ ୱେଟ୍ କରନ୍ତୁ ମ୍ୟାକ୍ସିମମ୍। ନେକ୍ସଟ ୱିକ୍, ଏଇ ୱିକ୍ ଯେଉଁ ଆସୁଛି, ଏଇ ୱିକ୍ ଭିତରେ ଆପଣଙ୍କର ଆନ୍ସର୍ କି ଆସିଯିବ। ୟା ପରେ ଯଦି କିଛି ଡାଉଟ୍ ରହୁଛି ପିଲାମାନେ, ଆପଣମାନେ ସମସ୍ତେ କମେଣ୍ଟ କରନ୍ତୁ। ତ ସମସ୍ତଙ୍କୁ ରିକ୍ୱେଷ୍ଟ ରହିବ କି ଟ୍ୟାଗ୍ଲାଇନ୍ ମଧ୍ୟ ଏବେ ମଧ୍ୟ ଲାଇଭ୍ ରହିଛି କି ଆପଣମାନେ ସେଠି କମ୍ୟୁନିଟି ଟ୍ୟାବ୍କୁ ଯାଆନ୍ତୁ, ସେଠି ଆପଣ ଭୋଟିଂ କରନ୍ତୁ କି ଆପଣଙ୍କର କୋଶ୍ଚିନ୍ ଲେବୁଲ୍ କ'ଣ ରହିଥିଲା, ମ୍ୟାକ୍ସିମମ୍ ଆପଣ କେତେ ମାର୍କ ମାନେ ସିକ୍ୟୋର କରିପାରୁଛନ୍ତି, ନିଜେ ଯାହା ଜାଣିଛନ୍ତି। ତ ସମସ୍ତଙ୍କ ତ ସବୁ କୋଶ୍ଚିନ୍ ଆଉ ହୁଏତ ମନେ ନଥାଇପାରେ। ତ ଯେଉଁମାନେ ଭଲ ଷ୍ଟୁଡେଣ୍ଟ ଅଛନ୍ତି, ସେମାନେ ତ ମ୍ୟାକ୍ସିମମ୍ ସେମାନେ ଜାଣିଥିବେ କି ଆମର ସ୍କୋର ସିକ୍ୟୋର ମୁଁ 90ର ମତଲବ କି 70 ସ୍କୋର କରିପାରିବି। ତ ସମସ୍ତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଯାହାଦ୍ୱାରା ଆମେ ପ୍ରପର୍ ଆନାଲିସିସ୍ କରିପାରିବା। ଓକେ, ତ ଇଏ ହେଉଛି ଫ୍ରେଣ୍ଡସ୍ ଟୋଟାଲ୍ ଡିଟେଲ୍ସ, ଆପଣ ସମସ୍ତେ ଜାଣିପାରିଲେ। ତ ୟା ପରେ ଆଉ କିଛି ବି ଡାଉଟ୍ ରହୁଛି, ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଣ୍ଡ ଆଉ ଗୋଟେ ଜିନିଷ କହିବି, ଓଡ଼ିଶା ପୋଲିସ SI, okay, Odisha police SI ପାଇଁ କ୍ଲାସ୍ ସେଡ୍ୟୁଲ୍ ମୁଁ କରିସାରିଛି। ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଡେଲି ଡେଲି କ୍ଲାସ୍ କରିପାରିବେ ଆଣ୍ଡ ମକ୍ ଟେଷ୍ଟ ଦେଇପାରିବେ। ତା ସହିତ ମୁଁ ଆପଣଙ୍କୁ PDF ମଧ୍ୟ ପ୍ରୋଭାଇଡ଼ କରିନେବି। Okay friends, till then, bye bye, take care and best of luck for your coming exam. ପୁଣି ଦେଖା ହେବ ଆଉ ଏକ ଭିଡ଼ିଓ। तब तक ଜୟ ହିନ୍ଦ, ଜୟ ଭାରତ।